ଦିଦିଙ୍କ ଦଳ ଦୁଇ ଫାଳ। ମମତାଙ୍କ ବିଦ୍ରୋହୀ ଗୋଷ୍ଠୀକୁ ବିରୋଧୀ ଦଳ ମାନ୍ୟତା। ଋତୁବ୍ରତ ବାନାର୍ଜୀଙ୍କୁ ବିପକ୍ଷ ନେତା ମାନ୍ୟତା ଦେଲେ ବାଚସ୍ପତି। 60 ବିଧାୟକଙ୍କ ସହ ମିଶି ଅସଲି ତୃଣମୂଳ ଦଳ ଘୋଷଣା। କ୍ଷମତା ଗଲା, ଦବଦବା କମିଲା। ପଶ୍ଚିମବଙ୍ଗରେ ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଜୋରଦାର ଝଟକା। ବିଧାନସଭା ବାଚସ୍ପତି ରବୀନ୍ଦ୍ରନାଥ ବୋଷ ଋତୁବ୍ରତ ବାନାର୍ଜୀଙ୍କୁ ବିରୋଧୀ ଦଳ ନେତା ଭାବେ ମାନ୍ୟତା ଦେଇଛନ୍ତି। ଟିଏମସିର 80ରୁ 60 ବିଧାୟକ ମମତା ଘୋଷଣା କରିଥିବା ବିରୋଧୀ ଦଳ ନେତା ଶୋଭନ ଦେବଙ୍କୁ ମାନିବାକୁ ନାରାଜ। ଏହାପରେ 60 ବିଧାୟକ ବାଚସ୍ପତିଙ୍କୁ ଭେଟିବା ସହ ସେମାନେ ଅସଲ ଟିଏମସି ବୋଲି ଦାବି କରିଛନ୍ତି। ତାଙ୍କ ଦାବି ଅନୁସାରେ ଋତୁବ୍ରତ ବାନାର୍ଜୀଙ୍କୁ ବିରୋଧୀ ଦଳ ନେତା ଭାବେ ମାନ୍ୟତା ଦିଆଯାଉ। ବାଚସ୍ପତି ନୂଆ ବିରୋଧୀ ଦଳ ନେତାଙ୍କୁ ମାନ୍ୟତା ଦେବା ସହ ବିଧାନସଭାରେ ତାଙ୍କ ପାଇଁ ଉପଲବ୍ଧ ସ୍ୱତନ୍ତ୍ର ଚାମ୍ବରର ଚାବିକାଠି ମଧ୍ୟ ଧରାଇ ଦେଇଛନ୍ତି। ଟିଏମସିର ଏହି ନୂଆ ଗୋଷ୍ଠୀ ମଧ୍ୟରେ 4 ଉପନେତା ମଧ୍ୟ ନିଯୁକ୍ତ ହୋଇଛନ୍ତି। ସେମାନେ ହେଲେ ଜାବେଦ ଅହମ୍ମଦ ଖାନ, ସବିନା ୟାସମିନ, ସିଲ୍ଲୁ ଶାହ ଓ ସନ୍ଦୀପନ ଶାହ। ଅଖୁର ଜମାଙ୍କୁ ଟିଏମସିର ଚିଫ୍ ହ୍ୱିପ୍ ଭାବେ ନିଯୁକ୍ତି ମିଳିଛି। ବାଚସ୍ପତିଙ୍କ ଏହି ନିଷ୍ପତ୍ତିରୁ ସ୍ପଷ୍ଟ ହୋଇଛି, ଋତୁବ୍ରତଙ୍କ ଗୋଷ୍ଠୀକୁ ଅସଲ ଟିଏମସି ଭାବେ ମାନ୍ୟତା ମିଳିଛି।
There is no place in I in this two-third strong legislative team of the Trinamool Congress inside the 18th West Bengal Legislative Assembly. This legislator party doesn't believe in I, it believes in we. Whatever norms are framed out, we have followed every norms, and that's why we have been accepted as the principal opposition in this 18th West Bengal Legislative Assembly.
ବିରୋଧୀ ଦଳ ମାନ୍ୟତା ପାଇବା ପରେ ଅଭିଷେକ ବାନାର୍ଜୀଙ୍କ ଉପରେ ବର୍ଷିଛନ୍ତି ଋତୁବ୍ରତ ବାନାର୍ଜୀ। ବିଧାନସଭାରେ ତାଙ୍କର କୌଣସି ଭୂମିକା ନାହିଁ, ପୂର୍ବରୁ ପଠାଇଥିବା ଚିଠି ସମ୍ପୂର୍ଣ୍ଣ ନକଲି ଥିଲା, ତେଣୁ ବିବାଦ ସୃଷ୍ଟି ହୋଇଥିଲା ବୋଲି କହିଛନ୍ତି। ଅଭିଷେକଙ୍କ ଆଚରଣ ଯୋଗୁଁ ସେ ଲୋକଙ୍କ ପାଖରୁ ମାଡ଼ ଖାଇଲେ, ଯଦି ସତ୍ସାହସ ଅଛି ଲୋକଙ୍କୁ ଭେଟନ୍ତୁ ବୋଲି କହିଛନ୍ତି ଋତୁବ୍ରତ। ଆଗକୁ ସେ ମମତାଙ୍କୁ ଚିଠି ଲେଖି ଟିଏମସି ବିଧାୟକ ଦଳ ମୁଖ୍ୟ ପରାମର୍ଶଦାତା ହେବାକୁ ଅପିଲ କରିବେ ବୋଲି କହିଛନ୍ତି। ତେବେ ଦଳକୁ ନେଇ ଲୋକଙ୍କ ମନରେ ସୃଷ୍ଟି ହୋଇଥିବା ଧାରଣା ଦୂର କରିବେ, ସବୁ କାମରେ ସରକାରଙ୍କୁ ବିରୋଧ କରିବେ ନାହିଁ, ଭଲ କାମରେ ସମର୍ଥନ, ଭୁଲ କାମରେ ବିରୋଧ କରିବେ ବୋଲି କହିଛନ୍ତି ଋତୁବ୍ରତ। ନିର୍ବାଚନ ପରେ ଦଳ ବିରୋଧୀ କାମ ପାଇଁ ଋତୁବ୍ରତ ବାନାର୍ଜୀଙ୍କୁ ନିଲମ୍ବିତ କରିଥିଲେ ମମତା। ପରେ ପରେ ବିଦ୍ରୋହୀ ଗୋଷ୍ଠୀ ହୋଇ ସାମ୍ନାକୁ ଆସିଥିଲେ Ritubrata. Bureau report, Kanak news.